ରାଜ୍ୟସରକାର 100ରୁ ଉର୍ଦ୍ଧ୍ବ ଯୋଜନା ପରେ ଯୋଜନା କରିଚାଲୁଥିବା ବେଳେ ଶ୍ରମିକମାନେ ଏଠି କୋଭିଡ-19 ମହାମାରୀର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସରକାର କାମ ଯୋଗାଇଦେବା କଥା, ମାତ୍ର ଏଠି ଶ୍ରମିକମାନେ କାମ ପାଉନାହାନ୍ତି, ତାହା ଆଜି ଦେଖିବାକୁ ମିଳିଛି। ନରସିଂହପୁର ବ୍ଲକ ଅଢେଇଗୁଣ୍ଡି ତନ୍ତୁ ସମବାୟ ସମିତିର କାରିଗରଙ୍କ ଉପରେ ଦାଉ ସାଜିଛି କରୋନା ରୋଗ। କୋଭିଡ ସଂକ୍ରମଣର ଲକଡାଉନ କଟକଣା ଯୋଗୁଁ 60ରୁ ଉର୍ଦ୍ଧ୍ବ ପରିବାର ନିଜର ଜୀବନ ଜୀବିକା ହରାଇ ଆଜି ତନ୍ତୁ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ପରିବାର ତନ୍ତ ସାହାଯ୍ୟରେ ବିଭିନ୍ନ ଶାଢ଼ୀ, ଧୋତି, ଗାମୁଛା, ଲୁଙ୍ଗି ଆଦି ବୁଣି ପ୍ରତିଦିନ 200ରୁ 300 ଟଙ୍କା ରୋଜଗାର କରିଥାନ୍ତି। ଏହି ତନ୍ତ ବୁଣା କାର୍ଯ୍ୟରେ ସମସ୍ତ ସଦସ୍ୟ ନିୟୋଜିତ ହୋଇ ଯେଉଁ ଦୁଇ ପଇସା ମିଳେ, ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। କୋଭିଡ କଟକଣା ଯୋଗୁଁ ବଜାର ବନ୍ଦ ରହୁଥିବାରୁ ବୁଣାକାରମାନଙ୍କ ସରଞ୍ଜାମ, ସୂତା ଏବଂ ବିଭିନ୍ନ ରଙ୍ଗର କଞ୍ଚାମାଲ ସରଞ୍ଜାମ ଆଦି ମିଳିବା ସମ୍ଭବ ହେଉନାହିଁ। ସେମାନଙ୍କ ଦ୍ୱାରା ନିଜର ହାତ ତିଆରି ବସ୍ତ୍ରଗୁଡ଼ିକ ବଜାରରେ ବିକ୍ରି ହୋଇନପାରି ପଡ଼ି ରହିଥିବାରୁ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ପୂର୍ବପୁରୁଷ ଅମଳରୁ ଏହି କାର୍ଯ୍ୟ କରି ପରିବାର ଚଳାଇ ଆସୁଥିବା ବେଳେ ଯଦି ଏପରି ଅବସ୍ଥା ଆଗକୁ ହୁଏ, ସେମାନଙ୍କ ପରିବାର ଦୁର୍ଦ୍ଦିନରେ ଜୀବନ ଅତିବାହିତ କରିବେ ବୋଲି ବୁଣାକାର କହିଛନ୍ତି। Bureau report, NNS Odia.